ଖାକି ହେଲା ବଦନାମ, ପୁଲିସ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ। ଖାକି ବର୍ଦ୍ଦି ହେଲା ବଦନାମ, ପୁଲିସ ଗାଡ଼ିଥି ଗଞ୍ଜେଇ ଚାଲାଣ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପୁଲିସକେ ଗୁଟେ ବଡ଼ ସଫଳତା ମିଲିଛେ। 21 କେଜି ଗଞ୍ଜେଇ ଜବତ କଲା ରେଙ୍ଗାଲି ପୁଲିସ। ସୂଚନା ଅନୁସାରେ, କେନ୍ସି ଗୁଟେ ବିଶ୍ୱସ୍ତ ସୂତ୍ରରୁ ସମ୍ବଲପୁର ଝାରସୁଗୁଡ଼ା ଆଡ଼େ ଗୁଟେ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇକରି ରେଙ୍ଗାଲି ଥାନା ଅଧିକାରୀ ଧବଲେଶ୍ୱର ସାହୁଙ୍କର ସାଙ୍ଗେ ପୁଲିସର ଗୁଟେ ଟିମ୍ ରେଙ୍ଗାଲି ବାଇପାସ୍ NH 10 Rampada ଛକରେ ରୋଡ ନାକାବନ୍ଦୀ କରି ଗାଡ଼ି ନମ୍ବର OD 05 AP 2744ରେ ଥିବା ବୋଲେରୋକେ ଜଗି ରହିଥିଲା। ହଠାତ୍ ଗୋଟେ ଜିଆର୍ପି ଗାଡ଼ି ସମାନ ରେଜିଷ୍ଟ୍ରେସନ ନମ୍ବର ଥିବା ଦେଖିକରି ଗଞ୍ଜେଇ ଥିବା ସନ୍ଦେହରେ ଗାଡ଼ି ଅଟକେଇ ଡ୍ରାଇଭରକେ କାବୁ କରି ତଲାସ ଆରମ୍ଭ କରିଥିଲେ। ତଦନ୍ତ ପରେ ଜଣାପଡ଼ିଲା, ଗାଡ଼ିଟା ଝାରସୁଗୁଡ଼ା ରେଲୱେ ଷ୍ଟେସନ ଜିଆର୍ପି ଥାନାର ଆଉ ଅଭିଯୁକ୍ତ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପାତ୍ର, ପିତା ତ୍ରିଲୋଚନ ପାତ୍ର। ଡ୍ରାଇଭର ଘର ହେଉଛି ସୁନ୍ଦରଗଡ଼ ଜିଲ୍ଲା। ହେଲେ ଇଠାନେ ପ୍ରଶ୍ନ ଉଠୁଛେ, ଝାରସୁଗୁଡ଼ା ଜିଆର୍ପିର ଗାଡ଼ି ସମ୍ବଲପୁରକେ କେନ୍ କାମ ଲାଗି ଯାଉଥିଲା ଆର୍ ଡ୍ରାଇଭର ପାତ୍ର କେନ୍ଠାନୁ ଗଞ୍ଜେଇ ଆନିକରି ଝାରସୁଗୁଡ଼ାକେ ଆସୁଥିଲେ ଆଉ ଏଇ ଗଞ୍ଜେଇକେ କେନ୍କେ ଚାଲାଣ ହେଇଥିତା? ଏନ୍ତା ବହୁତ ପ୍ରଶ୍ନ ମନକେ ଆସୁଛେ। ଇଆଡ଼େ ଘଟଣାର ନିରପେକ୍ଷ ତଦନ୍ତ କଲେ ଏନ୍ତା ଗଞ୍ଜେଇ ଚୋରାଚାଲାଣ କେଭେ ଠାନୁ ଚାଲିଛେ ଆଉ ଇତାର ଚେର୍ କେତେ ଦୂର ତକ୍ ଲମ୍ବିଛେ ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍, ସେଟା ସଠିକ୍ ଭାବେ ଜଣାପଡ଼ବା ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍। ଇତାକେ ନେଇକରି ରେଙ୍ଗାଲି ପୋଲିସ ଥାନାରେ କେସ୍ ନମ୍ବର 151 NDPS ଆକ୍ଟରେ କେସ୍ ରୁଜୁ କରି ଡ୍ରାଇଭର ପାତ୍ରଙ୍କେ କୋର୍ଟ ଚାଲାନା କରାଯାଇଛେ। ବଣେଇ ବିଶିପାଲିର ତୁରାପୁରା ଗାଁର ଇ ଘଟଣା ପରେ ଗଞ୍ଜେଇ ରାକେଟ ଚେର୍ ଆହୁରି କେତେ ଦୂର ଲମ୍ବିଛେ, ଇତାର ପର୍ଦ୍ଦାଫାଶ ଆଗକେ ନିଶ୍ଚୟ ହେବା ବୋଲି ଥାନା ଅଧିକାରୀ ଧବଲେଶ୍ୱର ସାହୁ ସୂଚନା ଦେଇଛନ୍। ରେଙ୍ଗାଲିନୁ ସୁରଜ ପୋଦ୍ଦାରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।